ଜେଜେମା, ସବୁଦିନ ତୁମେ ସେହି ପୁରୁଣା ଗପ କହୁଛ। ଆଜି କିଛି ଗୋଟେ ନୂଆ କଥା କହୁନ, ଯାହା ସତରେ ଘଟିଥିବ।
ସତ କଥା ଶୁଣିବୁ? ହଉ ଶୁଣ। ଆମ ଓଡ଼ିଶାର ସେହି ପ୍ରସିଦ୍ଧ ସାକ୍ଷୀ ଗୋପାଳ କଥା କହୁଛି। ଜାଣିଛୁ ଗୁଡି, ସେଠି ଭଗବାନ ସତରେ ଚାଲି ଚାଲି ଆସିଥିଲେ ସାକ୍ଷୀ ଦେବା ପାଇଁ।
ଭଗବାନ ଚାଲି ଚାଲି ଆସିଥିଲେ? କୁଆଡୁ?
ବୃନ୍ଦାବନରୁ। ଜଣେ ବୁଢ଼ା ବ୍ରାହ୍ମଣ ଆଉ ଜଣେ ଗରିବ ପୁଅ ଦିହେଁ ମିଶି ବୃନ୍ଦାବନ ଯାଇଥିଲେ। ସେଠି ବୁଢ଼ା ବ୍ରାହ୍ମଣ ଦେହ ବହୁତ ଖରାପ ହେଲା। ସେଇ ପୁଅଟି ତାଙ୍କର ଏତେ ସେବା କଲା ଯେ ବ୍ରାହ୍ମଣ ଖୁସି ହୋଇ କହିଲେ, ମୁଁ ମୋ ଝିଅକୁ ତୁମ ସହିତ ବାହା ଦେବି। କିନ୍ତୁ ସେ ପୁଅଟି କହିଲା, ଏଇ କଥାଟାକୁ ଭଗବାନ ଗୋପାଳଙ୍କ ସାମ୍ନାରେ କୁହ। ବ୍ରାହ୍ମଣ ଜଣକ ସେଇଆ କଲେ।
ତାପରେ କଣ ହେଲେ ଜେଜେମା? ବାହାଘର ହେଲା?
ନା ଲୋ, ଗାଁକୁ ଫେରିବା ପରେ ବ୍ରାହ୍ମଣଙ୍କ ପୁଅ ମନା କଲା। ବୁଢ଼ା ବ୍ରାହ୍ମଣ ବି ଡରରେ କହିଲେ, ମୋର କିଛି ମନେ ନାହିଁ। ସେତେବେଳେ ସେ ପୁଅଟି କାନ୍ଦି କାନ୍ଦି ପୁଣି ବୃନ୍ଦାବନ ଗଲା ଆଉ ଗୋପାଳଙ୍କୁ କହିଲା, ପ୍ରଭୁ, ତୁମେ ସାକ୍ଷୀ ଥିଲ, ତୁମକୁ ଯିବାକୁ ପଡ଼ିବ।
କାଠ ମୂର୍ତ୍ତି କେମିତି ଯିବେ ଜେଜେମା?
ଭକ୍ତି ଥିଲେ ଭଗବାନ କଥା କୁହନ୍ତି। ଗୋପାଳ କହିଲେ, ମୁଁ ତୋ ପଛେ ପଛେ ଯିବି, କିନ୍ତୁ ତୁ ପଛକୁ ଚାହିଁବୁନି। ମୋ ଗୋଡ଼ର ପାଉଁଜି ଶବ୍ଦ ଝୁଣୁ ଝୁଣୁ ହୋଇ ଶୁଭିବ, ସେଇଥିରୁ ଜାଣିବୁ ମୁଁ ଆସୁଛି।
ତାପରେ ସେ ଚାଲିଲେ?
ହଁ, ବହୁତ ଦୂର ଚାଲି ଚାଲି ଆସିଲେ। କିନ୍ତୁ ଯେତେବେଳେ ସତ୍ୟବାଦୀ ପାଖରେ ପହଞ୍ଚିଲେ, ବାଲି ଯୋଗୁଁ ପାଉଁଜି ଶବ୍ଦ ଆଉ ଶୁଭିଲା ନାହିଁ। ପୁଅଟି ଭାବିଲା, ଭଗବାନ ବୋଧେ ରହିଗଲେ। ସେ ପଛକୁ ଚାହିଁଦେଲା, ଆଉ ସେଇଠି ଗୋପାଳ ପଥର ପାଲଟିଗଲେ।
ଓହୋ, ସେ ପଛକୁ କାହିଁକି ଚାହିଁଲେ? ଆଉ ଟିକେ ରହିଯାଇଥିଲେ ଭଗବାନ ତାଙ୍କ ଘରକୁ ଯାଇଥାନ୍ତେ।
ସେଇଟା ହିଁ ଭଗବାନଙ୍କ ଲୀଳା। ସେ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଥିଲେ ଯେ ସେ ନିଜ ଭକ୍ତ ପାଇଁ କେତେ ବାଟ ଚାଲିପାରନ୍ତି। ସେଇଥିପାଇଁ ତ ଆଜି ବି ଲୋକେ କହନ୍ତି, ସତ୍ୟବାଦୀ ନ ଗଲେ ପୁରୀ ଯିବା ଅଧୁରା।
ବୁଝିଲି ଜେଜେମା, ମାନେ ଭଗବାନ ସବୁବେଳେ ଆମ ସାକ୍ଷୀ ଅଛନ୍ତି। ମୁଁ ଆଉ ଜମା ମିଛ କହିବିନି, ନହେଲେ ସାକ୍ଷୀ ଗୋପାଳ ଦେଖିଦେବେ।
ଏବେ ଯା, ହାତ ମୁହଁ ଧୋଇ ପାଠ ପଢ଼ିବୁ।